ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତେ ଆଜି ମୋତେ
ସମସ୍ତେ ମିଶିକରି ସହଯୋଗ କରିକରି ଆମର ବାହୁଡ଼ା ଯାତ୍ରାକେ ସମାପନ କରିଛନ୍। ଏଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ନେକ୍ସଟ ଥର ବି ଆଉ ଭଲସେ ହେବା। ଆଉ କାହାର କେନ୍ ଭଗବାନଙ୍କ ଉପରେ କାହାର ଅସୁବିଧା ନେଇ, ଏଇଟା ଭଗବାନ ଏକା ଚଲେଇଛନ୍ ନା, ଭଗବାନଙ୍କ ଦ୍ୱାରା ହେଇଛି, ଆମେ ନିମିତ୍ତ ମାତ୍ର। ଆଉ ଯେନ୍ତା କରି ଏଇଟା ସୁରୁଖୁରୁରେ ସବୁ।
ରଥଯାତ୍ରାରେ ଆମର 12,000ରୁ 15,000 ଭିଡ଼ ଥିଲେ ଏବଂ ଆମର ବାହୁଡ଼ା ଯାତ୍ରାରେ ଆମର 7,000ରୁ 9,000 ଖଣ୍ଡେ ଭିଡ଼ ଥିଲେ। ଆମେ ସେ ଦୃଷ୍ଟିରୁ ଆମେ ଟ୍ରାଫିକ୍ ଏବଂ ପୋଲିସ ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିଥିଲୁ। ଆମର ସବୁ ଠିକ୍ଠାକ୍ କରି ଲୋକମାନେ ଏବେ ଆମର ଭଗବାନ ତିନିଟା ଆମର ପହଞ୍ଚିଲେଣି ନିଜ ନିଜ ଜାଗାକୁ।
ନମସ୍କାର, ମୁଇଁ ଜ୍ୟୋତିରାଜ, ମୋର ଆର୍ ଗୋଟେ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ରାଜା ଖରିଆରରେ ଇ ବର୍ଷ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା କେନ୍ତା ହେଲା ସେ ବିଷୟରେ ଜାଣବେ, ଯେନ୍ଟାକି ମୁଇଁ ପ୍ରତିକ୍ରିୟା ନେଇଛେଁ। ତାପରେ ବାହୁଡ଼ା ଯାତ୍ରାର ଭିଡ଼ିଓ କ୍ଲିପ୍ ବି ବନେଇଛେଁ, ଆପଣମାନେ ଦେଖିପାରବେ। ରଥଯାତ୍ରାର ଭିଡ଼ିଓ କ୍ଲିପ୍ ବନେଇ ନାଇଁ ପାରି, ଯେନ୍ଟାକି ସିଧା ପ୍ରସାରଣ ଲାଗି ବ୍ୟସ୍ତ ରହିଲି। ତ ଆପଣମାନେ ଦେଖନ୍ ଆଗକେ, ତାପରେ କଥା ହେମା।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତେ ଆଜି
ତ ଏବେ ଆପଣମାନେ ଗୋଟେ ପ୍ରତିକ୍ରିୟା ଶୁଣବେ, ଯେନ୍ଟାକି ଆମର୍ ଖରିଆର ବ୍ଲକର ବିଡ଼ିଓ ମିଲନ କୁମାର ଝାକର ସାର୍ ତାଙ୍କର ପ୍ରତିକ୍ରିୟା ଦେବେ। ତ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାରେ କିନ୍ ପ୍ରକାରର ବ୍ୟବସ୍ଥା କରିଥିଲେ ସେ ବିଷୟରେ କହିବେ। ତ ଚାଲନ୍ ଶୁଣମା।
ଆଜ୍ଞା ନମସ୍କାର। ଏ ବର୍ଷ କେନ୍ତା କେନ୍ତା ସୁବିଧା ହେଇଥିଲା ସେ ବିଷୟରେ ଟିକେ କହନ୍।
ବର୍ଷ ଆମର ତିନିଟା ରଥ ଆରାମରେ ବହୁତ ସୁରୁଖୁରୁରେ ତାଙ୍କର ମହାପ୍ରଭୁ ତାଙ୍କର ଜାଗାକେ ବିଜେ କଲେ। ଆଉ ସେଥିରେ ସମସ୍ତଙ୍କ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ସର୍ବୋପରି ଆମର କମିଟି ଆଉ ଜନସାଧାରଣଙ୍କର ସହଭାଗିତା ସହଯୋଗିତା ସମସ୍ତଙ୍କର, ସମସ୍ତେ ମିଶିକରି ସହଯୋଗ କରିକରି ଆମର ବାହୁଡ଼ା ଯାତ୍ରାକେ ସମାପନ କରିଛନ୍। ଏଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ନେକ୍ସଟ ଥର ବି ଆଉ ଭଲସେ ହେବା। ଆଉ କାହାର କେନ୍ ଭଗବାନଙ୍କ ଉପରେ କାହାର ଅସୁବିଧା ନେଇ, ଏଇଟା ଭଗବାନ ଏକା ଚଲେଇଛନ୍ ନା, ଭଗବାନଙ୍କ ଦ୍ୱାରା ହେଇଛି, ଆମେ ନିମିତ୍ତ ମାତ୍ର। ଆଉ ଯେନ୍ତା କରି ଏଇଟା ସୁରୁଖୁରୁରେ ଆଉ ଜାକଜମକରେ ହଉ, ସେଥିଲାଗି ଭଗବାନଙ୍କ ଉପରେ ଆଶା କରୁଛି।
ଧନ୍ୟବାଦ।
ଆଉ ଏବେ ଆର୍ ଗୋଟେ ପ୍ରତିକ୍ରିୟା ଆପଣମାନେ ଶୁଣବେ, ଯେନ୍ଟାକି SDPO ଖରିଆର ପୋଲିସ ଉପେନ୍ଦ୍ର ପ୍ରଧାନ ସାର୍ ତାଙ୍କର ପ୍ରତିକ୍ରିୟା ଶୁଣମା, ଯେନ୍ଟାକି ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାରେ କିନ୍ ପ୍ରକାର ବ୍ୟବସ୍ଥା କରିଥିଲେ। ତ ଚାଲନ୍ ଶୁଣମା।
ଏ ବର୍ଷ ରଥଯାତ୍ରା ବାହୁଡ଼ା ଯାତ୍ରା କେତେ ଭିଡ଼ ଥିଲା ଆଉ ଆପଣ କେନ୍ତା ସେ ହିସାବରେ ଦେଖିଲେ, ସମ୍ଭାଳିଲେ, ସେ ବିଷୟରେ?
ରଥଯାତ୍ରାରେ ଆମର 12,000ରୁ 15,000 ଭିଡ଼ ଥିଲେ ଏବଂ ଆମର ବାହୁଡ଼ା ଯାତ୍ରାରେ ଆମର 7,000।
9000 ଖଣ୍ଡେ ଭିଡ଼ ଥିଲେ। ଆମେ ସେ ଦୃଷ୍ଟିରୁ ଆମେ ଟ୍ରାଫିକ୍ ଏବଂ ପୋଲିସ ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିଥିଲୁ। ଆମର ସବୁ ଠିକ୍ଠାକ୍ କରି ଲୋକ ଏବେ ଆମର ଭଗବାନ ତିନିଟା ଆମର ପହଞ୍ଚିଲେଣି ନିଜ ନିଜ ଜାଗାକୁ। ଆଉ ଏବେ ବି ଆମର ମେନ୍ ରୋଡ଼ରେ ଆମେ ଟ୍ରକ୍ ଫ୍ରକ୍ ବନ୍ଦ କରାହେଇଛି। ଆଉ ଘଣ୍ଟେ ପରେ ଆମେ ଲୋକ ଚାଲିକିରି ଲୋକ କମଲା ପରେ ଆମେ ଗାଡ଼ି ଫାଡ଼ି ଛାଡ଼ିବୁ। ଆଉ ବାକି ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି। ଭଗବାନଙ୍କ ଜୟ ଜଗନ୍ନାଥ।
ତାପରେ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଯେତେ ବି ମେମ୍ବରମାନେ ଅଛନ୍, କର୍ମକର୍ତ୍ତାମାନେ ଅଛନ୍, ସେମାନେ କାଣା କହୁଛନ୍ ଏ ବିଷୟରେ ତାଙ୍କରନୁ ବି ପ୍ରତିକ୍ରିୟା ମାନେ ନିଆହେଇଛି। ତ ଆପଣମାନେ ଦେଖନ୍।
ବର୍ଷ ରଥଯାତ୍ରାରେ ଆଉ ବାହୁଡ଼ା ଯାତ୍ରାରେ କେନ୍ତା କେନ୍ତା ସୁବିଧା କରାହେଇଥିଲା ରାଜା ଖରିଆରେ, ସେ ବିଷୟରେ ଟିକେ କହନ୍।
ଏ ବର୍ଷ ବାହୁଡ଼ା ଯାତ୍ରାରେ ଆମର ପୋଲିସ ପ୍ରଶାସନ ହେଉ ବା ଆମର ଯେଉଁ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ, ସମସ୍ତେ ଠିକ୍ ଭାବରେ ଆମେ ସବୁ କାମ ଯାକ ଠିକ୍ ଠାକ୍ କରିବା ପାଇଁ ନିୟୋଜନ କରାହେଇଥିଲା।
ଆଜ୍ଞା ଆଜ୍ଞା
ଆହୁରି ଆମର କମିଟି ତରଫରୁ ବି ଠିକ୍ ଠାକ୍ କରାଯାଇଥିଲା। ବହୁଳ ଯେଉଁ ଆମର ହଜାର ହଜାର ଦର୍ଶକ, ଯେଉଁ ଭକ୍ତ ଆମ ସମାଗମ ହେଇଥିଲେ। ଆହୁରି ଠିକ୍ ଠାକ୍ରେ କୌଣସି ଅସୁବିଧା ହେଇନି ନା, ଆରାମସେ ସେଇଟା ଠିକ୍ ଠାକ୍ ଭାବରେ ରଥଯାତ୍ରାଟା କମ୍ପ୍ଲିଟ୍ ହେଇଯାଇଛି।
ଧନ୍ୟବାଦ। ରଥଯାତ୍ରା ବାହୁଡ଼ା ଯାତ୍ରା 2026ରେ ଏଇ ବର୍ଷ କେନ୍ତା ହେଲା, କେନ୍ତା ଭିଡ଼ ଭଡ଼କା ଥିଲେ, ସେ ବିଷୟରେ ଟିକେ କହନ୍।
ହଁ, ଆମର ରଥଯାତ୍ରା ତ ଏଥର ବହୁତ ବହୁତ ଭିଡ଼ ଥିଲା। ମାନେ ବର୍ଷା ହେଉଥିଲା। ବର୍ଷା ହେଇକି ଆମେ ଗୋଟେ ମାନେ ନେଇ ଭାବୁଥାଇ କି ମାନେ ଭଗବାନ ଏତ୍କି ଲୀଳା ଏ, ମାନେ ଠିକ୍ ଆମେ ଯଦି ରଥ ଟାଇମ୍ରେ ବର୍ଷା ପୁରା ଛାଡ଼ିଗଲା, ମାନେ ଆମେ ବିଶ୍ୱାସ ବି ନାଇଁ କରିପାରୁ। ମାନେ ଆମେ ତ ଆମ ପାଇଁ ଅନୁମାନ ଆସିଥିଲା ଯେ ପୁରା 90 40 90% ବର୍ଷା ଅଛି।
ରଥଯାତ୍ରାରେ ବର୍ଷା କାଜେ ବହୁତ ବେଲେ ଭିଡ଼ ନେଇ ହେଇପାରି, ବାକି ବାହୁଡ଼ା ଯାତ୍ରାରେ ଜ୍ୟାଦା ଭିଡ଼ ହେଲା।
ଆମ ରଥଯାତ୍ରାରେ ଭିଡ଼
20,000 लोग ଭିଡ଼ ଥିଲା। इस बार हमारा खरियार दांडो में जो भी हुआ है, पूरा जगन्नाथमय हो गया था। और हम लोग सब भक्त अभी राजा साहब का वेट कर रहे हैं यहाँ पे। भगवान अंदर जाएंगे। जाएंगे और हम लोग बहुत अच्छे से, मतलब बहुत उत्साह से रथ यात्रा और बावड़ा यात्रा को पालित किए हैं।
जी जी
किए हैं। हमको पुलिस प्रशासन से, हमारे तहसीलदार सर भी हमको बहुत सपोर्ट किए हैं, पुलिस प्रशासन भी बहुत सपोर्ट किए हैं। हमारे टीम फायर ब्रिगेड्स भी हमको बहुत सपोर्ट किए हैं। पब्लिक भी बहुत थे। अभी बावड़ा में तो हमारे पास 15,000 पब्लिक थे, दर्शक थे देखने के लिए और रथ यात्रा में 20,000 थे।
ଧନ୍ୟବାଦ।
धन्यवाद, जय जगन्नाथ।
ଜୟ।
ତ ମୁଇଁ ଆଶା କରୁଛେଁ ଇ ଭ୍ଲଗ୍ଟା ଆପଣମାନକେ ଭଲ ଲାଗିଥିବା। ତ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର ଅଧିକ ଭିଡ଼ିଓ ମାନେ ଦେଖବା ଲାଗି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ନେକ୍ସଟ ଆର୍ ଗୋଟେ ଭ୍ଲଗ୍ ନେ ଭେଟ ଘାଟ ହେମୁ। ରହୁଛେଁ, ନମସ୍କାର।